ମୋର ସକାଳର ସବୁ ଧୁଆ ଧୋଇ ସରିଯାଇଛି। ଏବେ ମାଛ ବି ଭାଜି ସାରିଲିଣି। ଏବେ ପଖାଳ ଖାଇବା। ଏବେ ଆମେ ପଖାଳ ଖାଇବା ପାଇଁ ବସିଯାଇଛୁ। ବସିଛନ୍ତି ପଖାଳ ଖାଇବା ପାଇଁ। ଏବେ ମାଛକୁ ପିଆଜ ଦେଇକି ଦଳି ଦେଇଛି। ମୋତେ ଏମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ କିଏ ଏମିତି ଖାଆନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏବେ ଆମେ ଛାତ ଉପରକୁ ଆସିଛୁ ଲୁଗା ଶୁଖେଇବା ପାଇଁ। ଆକ୍ଚୁଆଲି ଆମେ ପୁରା ତଳ ଫ୍ଲୋରରୁ, ଆଉ ଏଇଟା ପୁରା ତିନି ତାଲା ଉପରେ, ତେଣୁ ଆସିବା ବହୁତ କଷ୍ଟ। ସେଇଥିପାଇଁ ଆମେ 2 ଜଣ ଆସୁଛେ ଶୁଖେଇବା ପାଇଁ। ଏବେ ସବୁ ଶୁଖେଇ ସାରିଲୁଣି, ଏବେ ଯିବା ତଳକୁ। ଏବେ ଲୁଗା ଶୁଖେଇକି ଆସିଗଲି। ଟାଇମ୍ ପ୍ରାୟ 11:30 ପାଖାପାଖି ହେଇଗଲାଣି। ଏବେ ଟିକେ ରେଷ୍ଟ ନେଇଯିବି, ତାପରେ 12ଟା ଖଣ୍ଡେ ବେଳକୁ ପୁଣି ଦ୍ୱିପହର ପାଇଁ ରୋଷେଇ କରିବି। ଏବେ ଟିକେ ଟିଭି ଦେଖିବି, ଟାଇମ୍ ପାସ୍ କଲା ପରେ ତାପରେ 12ଟା ବେଳକୁ ପୁଣି ରୋଷେଇ ଷ୍ଟାର୍ଟ ହେବ। ଏବେ ଟାଇମ୍ ଆସିକି ହେଲାଣି 12:30। ଏବେ ଯାଉଛି ରୋଷେଇ କରିନେବି। ଆଜି ଅଣ୍ଡା ଝୋଳ କରିବି ଭାବୁଛୁ, ସେଥିପାଇଁ ଅଣ୍ଡା ନେଇ ଆସିଛି। ଆଳୁ ମଧ୍ୟ କାଟିକି ଧୋଇ ଦେଇଛି। ଏବେ ପ୍ରେସର ବସେଇବି ଆଳୁ ଅଣ୍ଡା।
ବେଳେ ବେଲ ଆଣିଥିଲି, ପାଚି ହେଇଛି ବେଲଟି। ତେଣୁ ବେଲ ଏବେ ପଣା ବନେଇବି। ବନେଇକି ଏବେ ଫ୍ରିଜ୍ରେ ରଖିଦେବି ଆଉ ଖାଇକି ଶୋଇ ଉଠିଲା ପରେ 4ଟା ବେଳେ ତାକୁ ଖାଇବେ। ତେଣୁ ଏବେ ଯାଉଛି ବେଲ ପଣାଟା ବନେଇକି ରଖିଦେବି। ଏବେ ବେଲରେ ଚିନି ଦେଇଦେଇଛି, ଚିନି ଦେଇକି ପଣା ବନେଇବି। ଏବେ ବେଲ ପଣା ହେଇଯାଇଛି, ତାକୁ ଏବେ ଫ୍ରିଜ୍ରେ ରଖିଦେବି କିଛି ସମୟ ପାଇଁ। ଏବେ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଛି କିଛି ସମୟ ପାଇଁ ଟିକେ, ତାପରେ ଶୋଇକି ଉଠିଲା ପରେ ଖାଇବା। ଅଣ୍ଡା ଝୋଳ ହେଇସାରିଲାଣି, ଆମଲେଟ୍ଟା ଏବେ ବନେଇ ନେବି। ଏବେ ଟାଇମ୍ ଆସିକି ହେଲାଣି 2ଟା। ମୋର ଅଣ୍ଡା ଆମଲେଟ୍ ମଧ୍ୟ ଏବେ ହେଇଗଲାଣି। ଆମଲେଟ୍ ବି ରେଡ଼ି। ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଲାଣି 2ଟା। ମୋର ରୋଷେଇ ବି ସରିଗଲାଣି। ଦେଖନ୍ତୁ, ଏଇ ଷ୍ଟିକରଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି। କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ଏବେ ଖାଇକି ସେ ପଳେଇଲା, ତାଙ୍କ କାମ ଅଛି ଟିକେ, ତେଣୁ ମୁଁ ଯାଉଛି ଏବେ ଶୋଇଯିବି। ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।